ବହୁଚର୍ଚ୍ଚିତ ତପସ୍ୱିନୀଙ୍କର ମାମଲା ବର୍ତ୍ତମାନ ଘରକୁ ନେଇ ଉଠିଛି କେଁ। ଘରର କଣ୍ଡିସନ ଯାହା, କିପରି ରହିବେ ତପସ୍ୱିନୀ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା। ଉପର ଘରକୁ ଯିବେ, ଯଦି କଣ୍ଡିସନ ଭଲ ହେବ, ଯଦି ଠିକ୍ଠାକ୍ ସବୁକିଛି ପ୍ରିପାରେସନ୍ ହେବ, ତାହେଲେ ସେ ଉପରେ ରହିବେ। କାରଣ ତପସ୍ୱିନୀଙ୍କ କହିବା ଅନୁସାରେ ଉପର ଘରେ ବହୁତ କିଛି ଟ୍ୟାପ୍ କାମ କରୁନି, ରୋଷେଇ ଘରର କଣ୍ଡିସନ ଭଲ ନାହିଁ, ତେଣୁ ଏସବୁର ବ୍ୟବସ୍ଥା କରାଗଲେ ହିଁ ସେ ଉପରକୁ ଯିବେ। ତେଣୁ ଏଇସବୁ କାରଣ ପାଇଁ ଉପର ଘରକୁ ଦେଖିବା ପାଇଁ ଆସିଛନ୍ତି। ଆଉ ଉପର ଘରକୁ ଆସିଲା ପରେ ଶଶୁର ବୋହୁ ସାମନାସାମ୍ନି ହୋଇଛନ୍ତି ଆଉ ଶ୍ୱଶୁର କହିଛନ୍ତି, କାହିଁକି ମା ବ୍ୟସ୍ତ ହେଉଛୁ, ସବୁକିଛି ଠିକ୍ ହେଇଯିବ। କିନ୍ତୁ ତପସ୍ୱିନୀ ଏଥିରେ ବ୍ୟସ୍ତ କ'ଣ, ତାଙ୍କର ଓକିଲକୁ ନେଇକି ସବୁ ଦେଖେଇଛନ୍ତି। ଓକିଲକୁ କଣ୍ଡିସନ ଦେଖେଇଲା ପରେ ଓକିଲ କ'ଣ ଡିସାଇଡ଼୍ କରିବେ ବା ଯାହା କିଛି ହେବ ଡିସାଇଡ଼୍ ହେବ, ଡିସାଇଡ଼୍ ହେଲା ପରେ ହିଁ ତପସ୍ୱିନୀ ଆସିବେ ଉପର ଘରକୁ। ଶ୍ୱଶୁର ହିଁ ତପସ୍ୱିନୀକୁ କହିଛନ୍ତି, କ'ଣ ପାଇଁ ହଇରାଣ ହେଉଛୁ, ଘର ସଫା ହେଲେ ଆସିବୁ ଯା। କିନ୍ତୁ ଏକଥା ମାନିନାହାନ୍ତି ତପସ୍ୱିନୀ। ଓକିଲଙ୍କୁ ସବୁକିଛି ଦେଖାଇଛନ୍ତି ଆଉ ଦେଖାଇଲା ପରେ ସେ କିପରି ଏମିତି ଅସୁବିଧାରେ ରହିବେ ଓକିଲଙ୍କୁ କହିଛନ୍ତି। ଆଉ ଯାହା କିଛି ସମାଧାନ ହେଲା ପରେ ଆଉ ସବୁକିଛି ପ୍ରିପାରେସନ୍ ପ୍ରସ୍ତୁତ ହେଲା ପରେ ହିଁ ଘରକୁ ଆସିବେ।